ହ୍ୟାଲୋ ସାଙ୍ଗମାନେ, ଜାଣିବାକୁ ଚାହୁଁଛନ୍ତି କି ମୋ ସହିତ ଆଜି କ'ଣ ହେଲା? ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ସବୁଦିନ ପରି ଧନ ପାଇଁ ସକାଳୁ ଉଠି ବ୍ରେକଫାଷ୍ଟ ବନେଇଲି। ତାପରେ ଧନକୁ ଉଠେଇ ତାକୁ ସ୍କୁଲ ଛାଡ଼ି ଦେଇ ଆସିଲି। ବାଟରେ ଫେରିବା ସମୟରେ ଗୋଟେ ପିଜୁଳି ଗଛ ପଡ଼ିଲା ଆଉ ଗଛରେ ଓହଳିଥିବା ପିଜୁଳି ଦେଖି ହାତ ମୋର ଖଲ ଖଲ ହେଲା। ଏଥିରୁ ଦୁଇ ଚାରିଟା ପିଜୁଳି ଆଣିଛି କି ନାହିଁ, ପଡ଼ିଶା ଘର ଆଣ୍ଟି ଆସି ମୋତେ ବହୁତ ଶୋଧିଲେ। ତାଙ୍କ ସୋଦାକୁ ପ୍ରତ୍ୟାଖ୍ୟାନ କରି ମୁଁ ଆସି ରୋଷେଇ ବନେଇଦେଲି। ସ୍ୱାମୀ ସେହି ସମୟରେ କ୍ୟାଣ୍ଟିନ୍ ଯାଇଥିଲେ ଆଉ ମୋ ପାଇଁ ଗୋଟେ ହେଲମେଟ୍ ଆଣିଥିଲେ। ଦ୍ୱିପହର ଖାଇବା ଖାଇଦେଇ ଟିକେ ଶୋଇକି ଉଠିଲା ପରେ ମନ ହେଲା ଟିକେ ମଟର ସୁପ୍ ପିଇବା। ପୂର୍ବରୁ ମଟର ବତୁରେଇ ରଖିଥିଲି। ପ୍ରେସର କୁକରରେ ଆଳୁ ମଟର ଦେଇ ମାତ୍ର ଚାରିଟା ହୁଇସିଲ ମାରିଲି। ସେହି ଗରମ ଗରମ ମଟର ପାଣିକୁ କାକୁଡ଼ି ପିଆଜରେ ସୁସଜ୍ଜିତ କଲି। ତେନ୍ତୁଳି ପାଣି ସହ ମିକ୍ସଚର ପକାଇ ସ୍ୱାମୀଙ୍କୁ ନେଇ ଖାଇବାକୁ ଦେଇଥିଲି। ମା ପିଲା ତିନି ଜଣ ଯାକ ମଟର ପାଣି ପିଇ ବାହାରିଥିଲୁ ସନ୍ଧ୍ୟାବେଳେ ଟିକେ ଟହଲ ପହଲ ହବା। ସୁଲୁସୁଲିଆ ପବନ ବହୁଥିଲା। ଭିଡ଼ିଓ ପସନ୍ଦ ଆସିବ ଏହି ଆଶା ରହିଲା।